ହେଉଛନ୍ତି ନିତ୍ୟ ପ୍ରସ୍ଫୁଟିତ, ସଦା ପ୍ରସ୍ଫୁଟିତ। ତେଣୁ ତାଙ୍କୁ ଆମେ ବିଭିନ୍ନ ପ୍ରକାର ବିଭିନ୍ନ ରଙ୍ଗ ବେରଙ୍ଗ ଯାଇ ଉଜ୍ଜଳମୟ, ଜ୍ୟୋତିର୍ମୟ। ସେ ହେଉଛନ୍ତି ଜ୍ୱଳନ୍ତ ଅଗ୍ନିପିଣ୍ଡ। ବିଶ୍ୱ ବ୍ରହ୍ମାଣ୍ଡର ଯେତେ ସବୁ ଶକ୍ତି ରହିଛି, ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରେତ ପାପଂ ପ୍ରକାଶିତ କରିପାରିବା, କରିବାକୁ ଚେଷ୍ଟା କରିବା। ସେ ହେଉଛନ୍ତି ନିତ୍ୟ ପରାତ୍ପର। ସମସ୍ତ ସଂସାର ଯେତେବେଳେ ହୁଅନ୍ତି ଏବଂ ସୃଷ୍ଟିକୁ ସମସ୍ତ ସଂହାର କରିବା ପାଇଁ ଅନ୍ୟତମ ଶକ୍ତିଙ୍କୁ ସୃଷ୍ଟି କରନ୍ତି। ତେଣୁ ତାଙ୍କୁ ଆମେ କିପରି ଭାବରେ ତେଣୁ ସେଇ ସର୍ବବ୍ୟାପୀଙ୍କୁ ଆମେ କିପରି ଭାବରେ ଯେ ଦେହରେ ଅସୁବିଧା ଆସିବ, ଆମେ ଜାଣୁ ଯେ ଫାଲ୍ଗୁନ ସେ ଯୋଉ ତ୍ରିପୁରାସୁରକୁ ନିଧନ କରିବା ସୁନ୍ଦର ଭାବରେ ଯୋଉ ରଥର ପ୍ରତିଷ୍ଠା କରାଯାଇଛି ବା ରଥର ପ୍ରତିଷ୍ଠା କରାଯାଇ, ରଥର ପ୍ରତିଷ୍ଠା କରିବା ପାଇଁ ମୂଳ ଆଧାରକୁ ପୃଥ୍ୱୀ ମାତାଙ୍କୁ ଅନୁରୋଧ କଲେ। ତେଣୁ ପୃଥ୍ୱୀ ମାତା ସେଠାରେ ରଥ କରିବା ପାଇଁ ଚକ ବା ଚକ୍ରର ଆବଶ୍ୟକତା ରହିଛି। ଆମେ ଜାଣୁ ବିଭିନ୍ନ ପ୍ରକାର ବିଭିନ୍ନ ସଂଖ୍ୟାର ଚକ ରହିଛି। ଏକ ଚକ ଠାରୁ ବର୍ଣ୍ଣନା କରୁ, ଯାହାକୁ କି ଏକ ଚକ୍ର ଭିତ୍ତିକ। ଆପଣମାନେ ଲକ୍ଷ୍ୟ କରୁଛନ୍ତି ଯେ ଏଇ ଯୋଉ ମହାଖେଳା, ଯୋଉ ରଙ୍ଗୋଲି ବା ମୁରୁଜର ଏକ ଚିତ୍ର କରାଯାଇଛି, ତେଣୁ ସେଇ ଚିତ୍ରର ଚତୁଃପାର୍ଶ୍ୱରେ କିପରି ଭାବରେ ଓଡିଶୀ ନର୍ତ୍ତକୀମାନେ ବା ଉତ୍କଳର ନୈପୁଣ୍ୟ ଭାବଧାରାକୁ, ସାଂସ୍କୃତିକ ଭାବଧାରାକୁ ବହନ କରି ଉତ୍କଳୀୟ ଢଙ୍ଗିରେ ଓଡିଶୀ ଠାଣିରେ ମହାପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ପାଇଁ, ମହାପ୍ରଭୁଙ୍କୁ ଟିକେ ଆନନ୍ଦ ପ୍ରଦାନ କରିବା ପାଇଁ ସେହି ରଙ୍ଗର ବା ସେହି ଯୋଉ ମୁରୁଜ ପରିଷ୍କାର ଚତୁଃପାର୍ଶ୍ୱରେ ମହାପ୍ରଭୁଙ୍କ ପାଇଁ ନିମିତ୍ତ। ତେଣୁ ମହାପ୍ରଭୁଙ୍କର ଯେତେବେଳେ ସେ ତ୍ରିପୁରାସୁରକୁ ନିଧନ କରିବା ପାଇଁ ଯାଉଥିଲେ, ତେଣୁ ସେଇ ତ୍ରିପୁରାସୁରକୁ ନିଧନ କରିବା ନିଧନ କରିବେ। ତେଣୁ ସେଇ ମଧ୍ୟରେ ଅତି ସୁନ୍ଦର ଭାବରେ ମାଧ୍ୟମରେ ମହାପ୍ରଭୁଙ୍କର ଯୋଉ ରଥ, ଯାହାକୁ କି ପୁଷ୍ପଦନ୍ତ ଗନ୍ଧର୍ବରାଜ ଅତି ସୁନ୍ଦର ଭାବରେ।